ଆମେ ଛତୁ କେମିତି ଆକୁ, ୟା ନାଁ ହେଉଛି ଝିଙ୍ଗିଡ଼ି ଛତୁ। ଆମେ ଝିଙ୍ଗିଡ଼ି ଛତୁ କେମିତି ପ୍ରସ୍ତୁତ କରିବା? ଆମେ କ'ଣ କରିବା, ଲଡ଼ାକୁ ଫାଷ୍ଟ କାଟିକି ମାନେ ଟିକ୍ ଟିକ୍ କରିକି ତାକୁ ପାଣିରେ ଭିଜେଇ ଦେବା। ପାଣିରେ ଭିଜେଇ ଦେବା ଫଳରେ 24 ଘଣ୍ଟା ତାକୁ ପାଣିରେ ରଖିବା। ତାକୁ ସେ ତାପରେ 24 ଘଣ୍ଟା ପରେ ତାକୁ ଛାଣିକି ଗୋଟେ ଜାଗାରେ ରଖିବା। ସେ ଟିକେ ପାଣି ବାଜିଗଲେ ତାକୁ ଖେଳେଇ ଦେଇକି ତାକୁ କ'ଣ କରିବା, ତାପରେ ଜରି ମୁଁ ଚାରିଟି ବେଡ଼୍ କରିଛି, ବେଶୀ ବେଡ଼୍ କରିନି। ଘରେ ଆମର ଖାଇବା ପାଇଁ ଏ ବେଡ଼୍ଟି ମୁଁ କରିଛି। କିନ୍ତୁ ଜରି ଚାରିଟି ପ୍ୟାକ୍ ଆଣିଲି। ତାକୁ କ'ଣ କଲି, ସେ ଲଡ଼ାକୁ ଲଡ଼ା ଏ ଲଡ଼ା ତାକୁ କ'ଣ କଲି, ଆଗେ ଜରି ଭିତରେ ଗୋଟିଏ ଥର ଦେଲି। ଦେଇକି ଯେଉଁ ମଞ୍ଜି କରିଥିବା ପ୍ରସ୍ତୁତ ତାକୁ ଚାରି ଘର ଯାକ ଛିଞ୍ଚିଲି। ଛିଞ୍ଚି ଦେଇକି ତାପରେ ଫେର ଲଡ଼ା କିଛି ଦେଲି। ଲଡ଼ା କି ଭୁସି, ସେ ଭୁସି ଆମେ କହେ ଭୁସି, ତାକୁ ଦେଇ ଦାଇ ତାପରେ ଫେର ମଞ୍ଜି ଦେଲି। ମଞ୍ଜି ଦେଲା ପରେ ଫେର ଲଡ଼ା ତା ଉପରେ ଦେଲି। ଦେଇକି ତାପରେ ସେ ଏଇଟା ତିନି ଥର ଦିଆହେବ। ତାପରେ ମଞ୍ଜି କ'ଣ କଲି, ଫେର ଥରେ ଦେଇ ଲଡ଼ା ଦେଇ ତାକୁ ଜରି ସହ ପ୍ୟାକ୍ କରିଦେଲି। ପ୍ୟାକ୍ କରିଦେବା ଫଳରେ ତାକୁ ବାନ୍ଧି ବୁନ୍ଧି ତାପରେ ତା ସାଇଡ଼୍ ସାଇଡ଼୍ରେ ସବୁ ଏଇ ସାଇଡ଼୍ ସାଇଡ଼୍ରେ କଣା 14 15ଟି କରିଦେବା। କରିଦେଲା ଫଳରେ ତାପରେ ତାକୁ ରଖିଦେବା। ରଖିଦେଲା ଫଳରେ ତା ସେ 15 ଦିନ ପରେ ତାକୁ ଖୋଲିକି ଖୋଲି ଦେଇକି ତାପରେ ରଖିଦେବା। ତାକୁ ଏମିତି ଶିକା କରି ବାନ୍ଧିଲେ ଭଲ। ତାପରେ ସକାଳ ସନ୍ଧ୍ୟା ସବୁବେଳେ ପାଣି ଦେବାକୁ ପଡ଼ିବ। ପାଣି ଦେଲେ ତାପରେ 21 ଦିନ ବେଳକୁ ସିଏ ଫୁଟିବା ଆରମ୍ଭ କରିବ। ଦେଖନ୍ତୁ, ଆମର ଚାରିଟି ବେଡ଼୍, ଏ ଦୁଇଟା ବେଡ଼୍ ପରେ କରିଛି। ଏ 4 ଦିନ 5 ଦିନ ପରେ ଏ ବେଡ଼୍ ଦୁଇଟା ତିଆରି କରିଛି। ଏଥିରେ କିଛି ମାନେ ଏତେ ଆସିନି, ଗଜା ହେଇନି, ପାଣି ଦିଆହେଉଛି। କିନ୍ତୁ ଏଇ ଦୁଇଟା ବେଡ଼୍ ଆଗରୁ କରିଥିବାରୁ ଏଇଟା ଭଲ ଭାବେ ଟିକେ ଫୁଟିଛି। ଏଇଟା ଅଳ୍ପ କଢ଼େଇଛି, ମାନେ ଆଉ 2 ଦିନ ପରେ ସେ ଭଲ ଫୁଟିଯିବ। ଦେଖନ୍ତୁ ଆମର ଝିଙ୍ଗିଡ଼ି ଛତୁ ବ୍ୟବସ୍ଥା। ଆଉ ଏମିତି ଏମିତି ଗୋଲାକାର ବେଡ଼୍ ଏଇଟା ଦେଖନ୍ତୁ, ଚାରିକର ଯାକ। ଏପଟେ ବି ହେଇନାହିଁ, ଆରମ୍ଭ ହେଉଛି। ଏମିତି କିଛି ଦିନ ଏମିତି ଫୁଟିବ। ତାପରେ ନିଜେ ନେଇ ଆପଣ ଖାସ୍ ତୋଳି ତାଳି ତାକୁ ପ୍ରସ୍ତୁତ କରି ତରକାରୀ କରି ଖାଇବେ। ଆଉ ଦେଖିଲେ ନା କେମିତି ଝିଙ୍ଗିଡ଼ି ଛତୁର ପ୍ରସ୍ତୁତ ଆମେ ବେଡ଼୍ ତିଆରି କରି କରିଛୁ। ଘରୋଇ ଉପଚାର। ଆମେ ଘରେ ତ ବହୁତ, ଆମେ ଏଇଟା ବିଜନେସ୍ ଇଏରେ କରିନୁ, ଆମେ ଘରେ ଖାଇବା ଲାଗି ଆକୁ ତିଆରି କରିଛୁ। ତୋଳୁଛି। ତୋଳୁଛି, ଦେଖ ତୋଳୁଛି। ତୋଳି ସାରିଲା ପରେ ତାପରେ ତରକାରୀ କରିବେ ଆପଣମାନେ, ତରକାରୀ କରି ଖାଇବେ। ଘରେ କଲେ କେତେ ଖୁସି ଲାଗେ। ଗୋଟେ ଜିନିଷ ଆମେ କଲା ମାନେ କେତେ ଯଦି ହଏ କେତେ ବାରି ବଗିଚାରେ ଆମେ ଯଦି ପନିପରିବା କରୁ, କାକୁଡ଼ି, ଜହ୍ନି, କଖାରୁ, ଆମକୁ କେତେ ଖୁସି ଲାଗେ। ଆମେ ନିଜେ ତିଆରି କରୁଛେ ନା, ଏଇ ଛତୁ ଆମେ ନିଜେ ତିଆରି କରୁଛୁ, ତୋଳୁଛୁ। ଦେଖ, ମୋତେ ଆଜି ବହୁତ ଖୁସି ଲାଗୁଛି। ତାପରେ ଆପଣମାନେ ଦେଖିଲେ ତ ମୁଁ ଛତୁ ତୋଳୁଛି। ତୋଳି ସାରିଲା ପରେ ଭଲ ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ ଦେଖିକି, ବହୁତ ଖୁସି ଲାଗୁଥିବ। କିନ୍ତୁ ଆପଣ ଦେଖିକି ମୋ ଏଇ ଛତୁ ଯେଉଁ ତୋଳିବାର ବି ପ୍ରଣାଳୀ କହିଲି, ଆପଣଙ୍କୁ ଯଦି ଭଲ ଲାଗିଥାଏ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.